ଭାରତୀୟ ଟେଷ୍ଟ ଦଳକୁ ରବୀନ୍ଦ୍ର ଜାଡେଜାଙ୍କ ପ୍ରତ୍ୟାବର୍ତ୍ତନ। ସ୍ପିନ୍ ଅଲରାଉଣ୍ଡର ସାରାଂଶ ଜୈନ 15 ଜଣିଆ ଦଳରେ ନୂଆ ମୁହଁ। ଫିଟନେସ୍ ସର୍ତ୍ତରେ ଜସପ୍ରୀତ ବୁମ୍ରା ଓ ସାଇ ସୁଦର୍ଶନ ସାମିଲ। ଆଘାତ ଯୋଗୁଁ ୱାଶିଂଟନ ସୁନ୍ଦର, ହର୍ଷିତ ରାଣା ଓ ନୀତିଶ ରେଡ୍ଡି ବାଦ୍। ମଧ୍ୟପ୍ରଦେଶର 33 ବର୍ଷୀୟ ଅଫ୍ ସ୍ପିନ୍ ଅଲରାଉଣ୍ଡର ସାରାଂଶ ଜୈନ ଭାରତୀୟ ଟେଷ୍ଟ ଦଳକୁ ପ୍ରଥମ ଡାକରା ପାଇଛନ୍ତି। ଶ୍ରୀଲଙ୍କା ବିପକ୍ଷ ଦୁଇଟିକିଆ ଟେଷ୍ଟ ସିରିଜ୍ ଲାଗି ବିସିସିଆଇ ଚୟନକର୍ତ୍ତା ସାରାଂଶଙ୍କୁ 15 ଜଣିଆ ଦଳରେ ସାମିଲ କରିଛନ୍ତି। ଘରୋଇ କ୍ରିକେଟ ଓ ନଗଦ ଶ୍ରୀଲଙ୍କା ଏ ବିପକ୍ଷ ସିରିଜରେ ଦମଦାର ଅଲରାଉଣ୍ଡିଂ ପ୍ରଦର୍ଶନ ଯୋଗୁଁ ତାଙ୍କୁ ଏହି ସୁଯୋଗ ମିଳିଛି। ସେହିପରି ଆଫଗାନିସ୍ତାନ ବିପକ୍ଷ ଏକମାତ୍ର ଟେଷ୍ଟ ମ୍ୟାଚ୍ରୁ ବିଶ୍ରାମ ପାଇଥିବା ବାମହାତୀ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଟିମ୍ ଇଣ୍ଡିଆ ଟେଷ୍ଟ ଟିମ୍କୁ ଫେରିଛନ୍ତି। ମଙ୍ଗଳବାର ବିସିସିଆଇ ଚୟନକର୍ତ୍ତା ଶ୍ରୀଲଙ୍କା ସିରିଜ୍ ପାଇଁ ଘୋଷଣା କରିଥିବା ଦଳରେ ବରିଷ୍ଠ ଦ୍ରୁତ ବୋଲର ଜସପ୍ରୀତ ବୁମ୍ରାଙ୍କୁ ସୁଯୋଗ ମିଳିଛି। ତେବେ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇବା ଲାଗି ବୁମ୍ରାଙ୍କ ସହ 3 ନମ୍ବରରେ ବ୍ୟାଟିଂ କରୁଥିବା ସାଇ ସୁଦର୍ଶନଙ୍କୁ ଫିଟନେସ୍ ଟେଷ୍ଟରେ ଉତ୍ତୀର୍ଣ୍ଣ ହେବାର ସର୍ତ୍ତ ଦିଆଯାଇଛି। ମାଂସପେଶୀ ଆଘାତ ଯୋଗୁଁ ଇଂଲଣ୍ଡ ଗସ୍ତ ବେଳେ ଆହତ ହୋଇଥିବା ଅଫ୍ ସ୍ପିନ୍ ଅଲରାଉଣ୍ଡର ୱାଶିଂଟନ ସୁନ୍ଦରଙ୍କୁ ଏହି ଶୃଙ୍ଖଳାରୁ ବାଦ୍ ଦିଆଯାଇଛି। ୱାଶିଂଟନଙ୍କ ବିକଳ୍ପ ଭାବେ ସାରାଂଶ ଜୈନ ଦଳକୁ ଆସିଛନ୍ତି। ସାରାଂଶ ଘରୋଇ କ୍ରିକେଟ ସହ ଭାରତୀୟ ଏ ଦଳ ପକ୍ଷରୁ ଖେଳି ଉଭୟ ବଲ୍ ଓ ବ୍ୟାଟ୍ରେ ପ୍ରଭାବୀ ପ୍ରଦର୍ଶନ କରିଥିଲେ। ଶ୍ରୀଲଙ୍କା ଏ ବିପକ୍ଷ ଦ୍ୱିତୀୟ ଚାରିଦିନିଆ ମ୍ୟାଚ୍ରେ ସେ 6ଟି ୱିକେଟ୍ ନେବା ସହ 7 ନମ୍ବରରେ ବ୍ୟାଟିଂ କରି ଅପରାଜିତ 70 ରନ୍ର ମ୍ୟାଚ୍ ବିଜୟୀ ପାଳି ଖେଳିଥିଲେ। ଆଫଗାନ ବିପକ୍ଷ ଟେଷ୍ଟରେ ଭାରତୀୟ ଦଳରେ ଥିବା କଚଟି ସ୍ପିନର କୁଲଦୀପ ଯାଦବ ଓ ବାମହାତୀ ସ୍ପିନର ମାନବ ସୁତାର ନିଜ ନିଜ ସ୍ଥାନ ବଜାୟ ରଖିଛନ୍ତି। ବୁମ୍ରାଙ୍କ ବାଦ୍ ମହମ୍ମଦ ସିରାଜ, ପ୍ରସିଦ୍ଧ କ୍ରିଷ୍ଣା ଓ ଗୁରନୁର ବ୍ରାର ଦଳର ଦ୍ରୁତ ବୋଲିଂ ବାହିନୀ ସମ୍ଭାଳିବେ। ମାଂସପେଶୀ ସମସ୍ୟାରେ ପଡ଼ିଥିବା ହର୍ଷିତ ରାଣା ଓ ନୀତିଶ ରେଡ୍ଡୀଙ୍କୁ ଏହି ଶୃଙ୍ଖଳା ପାଇଁ ଚୟନ କରାଯାଇନାହିଁ। ତେବେ 3 ନମ୍ବରରେ ବ୍ୟାଟିଂ କରୁଥିବା ସାଇ ସୁଦର୍ଶନ ଯଦି ଫିଟନେସ୍ ଟେଷ୍ଟରେ ବିଫଳ ହୁଅନ୍ତି, ତେବେ ଦଳରେ ଥିବା ଦେବଦତ୍ତ ପଡ଼ିକ୍କଲଙ୍କୁ ସେହି ସ୍ଥାନ ମିଳିବାର ସମ୍ଭାବନା ରହିଛି। ଶୁଭମାନ ଗିଲ୍ ପୂର୍ବ ଭଳି ଅଧିନାୟକ ମନୋନୀତ ହୋଇଥିବା ବେଳେ ତାଙ୍କ ଡେପୁଟି ଭାବେ ରହିବେ ବରିଷ୍ଠ ବ୍ୟାଟର କେଏଲ୍ ରାହୁଲ। ଘୋଷିତ ଦଳରେ ରିଷଭ ପନ୍ତ, ଧ୍ରୁବ ଜୁରେଲଙ୍କ ରୂପରେ ଦୁଇ ଜଣ ସ୍ପେଶାଲିଷ୍ଟ ୱିକେଟ୍ କିପର ବ୍ୟାଟର ଅଛନ୍ତି। ରାହୁଲଙ୍କ ସହ ପାଳି ଆରମ୍ଭ କରିବେ ବାମହାତୀ ଯଶସ୍ୱୀ ଜୟସ୍ୱାଲ। ଶ୍ରୀଲଙ୍କା ବିପକ୍ଷ ସିରିଜର ପ୍ରଥମ ଟେଷ୍ଟ ଗଲ୍ରେ ଅଗଷ୍ଟ 15ରୁ 19 ଏବଂ ଦ୍ୱିତୀୟ ମ୍ୟାଚ୍ କଲମ୍ବୋରେ ଅଗଷ୍ଟ 23ରୁ 27 ଯାଏଁ ଖେଳାଯିବ। ଟେଷ୍ଟ ଶୃଙ୍ଖଳା ପୂର୍ବରୁ ଅଗଷ୍ଟ 7ରୁ କଲମ୍ବୋରେ ହେବାକୁ ଥିବା ଚାରିଦିନିଆ ମ୍ୟାଚ୍ର ନେତୃତ୍ୱ ବି ନେବେ ଶୁଭମାନ ଗିଲ୍। Bureau report, Janagana TV.